ଭାଇ ଦେଇ ଦେଇଛନ୍ତି ପଇସା।
ଆମେ ପୁଣି ଥରେ ଆସିଗଲୁ ନୂଆ ନଈକି ମାଛ ଧରିବାକୁ। ବୁଆଇ ଆମର ଜାଲ ଧରି ଯାଉଛନ୍ତି, ମାଛ ଜାଲ ପକେଇବେ। ଦେଖିବା କେଉଁ କେଉଁ ମାଛ ପଡ଼ୁଛନ୍ତି କ'ଣ ଦେଖିବା ଟିକେ ଟିକେ। ଆଉ ଥରେ ଆମେ ଆସିଥିଲୁ ମାଛ ଧରିବାକୁ, ବହୁତ ଭଲ ମାଛ ପଡ଼ିଥିଲେ। ତ ସେକେଣ୍ଡ ଟାଇମ୍ ବି ଆମେ ଏଠିକି ଆସିଛୁ ମାଛ ଧରିବାକୁ। ଦେଖିବା କ'ଣ କ'ଣ ଅଛନ୍ତି। ଏ ଦଳ ପ୍ରବଳ ଏଠିକି ଆସିଛି ଏଥରକ, ବହୁତ ଦଳ ଆସିଛି।
ଆମେ ମାଛ ଧରା ଆରମ୍ଭ କଲୁ। ପାଣି ଗଡ଼ୁଛି, ପୋହଳା ବହୁତ ଭଲ ଭଲ ପୋହଳା ମାଛ ବି ଏବେ। ଆଉ ପ୍ରଥମ ଷ୍ଟାର୍ଟିଂ ଆମେ ଆରମ୍ଭ କଲୁ।
ଫାଷ୍ଟ ଜାଲ ପଡ଼ିବ ଆମ ପାଣିରେ, ଦେଖିବା କେଉଁ ମାଛ ପଡ଼ିଛି।
ପ୍ରଥମ ଷ୍ଟାର୍ଟ କଲୁ ମାଛ ଧରା, ଆଉ ଭଲ ପୋହଳା ମାଛ ବି ଭଲ ପଡ଼ୁଛନ୍ତି।
ଜଗନ୍ନାଥ ନାଁରେ ପଡ଼ିଛି ଫାଷ୍ଟ ଜାଲ। ଦେଖିବା କେଉଁ ମାଛ ପଡ଼ିଛି।
ଏଇ ଜାଗାଟା ପୋତି ଯାଇନି ବାଲି ଅଧିକା।
ପାଣି ତଳକୁ ଖସି ଯାଇଛି ଅଧିକା।
ଆରେ ଅଧିକା ନୁହଁ, ଏ ଜାଗାଟା ଏତେ ଢିପ ନଥିଲା ବା।
ନା, ଏତିକି ଥିଲା, ପାଣି ଅଧିକା ଖସି ଯାଇଛି ତଳକୁ। ହଁ ବା, ପାଣି ଦେଖିଲ, ପାଣି ସେଠି ଥିଲା।
ଆଇଥିଲେ କୋଉଠି ଏତେ ଢିପ ଥିଲା, ଆମେ ପଶିକି ଏଇଠି ଯିବା ଆସିବା କରୁଥିଲୁ।
ବାଲି ହେଇଛି କହୁଛ?
ଲାଗିଯାଇଛି।
ପଥର ଅଛି ବୋଧେ।
ଚିନ୍ତା ଅଛି ବା, ସେଦିନ ଲାଗିଥିଲା। ସେପଟେ କିନ୍ତୁ ବଢ଼ିଆ ପାଣି ଗଳୁଛି।
ସେଇଠି ଯେଉଁ ବଗଟା ବଇଛି, ବଢ଼ିଆ ପାଣି ସେଠି ଯାଉଛି। ଏଇଟା ବି ସେଠି ବି ଭଲ ପାଣି ଅଛି।
ଜାଲ ଲାଗିଗଲା, ଆଉ କଣ ମାଛ ଥିବ।
ପଇଲା ଭଳିଆ ତ ଲାଗୁଛି। ହେଲେ ଗେଣ୍ଡା ପଡ଼ିଛି, କିଛି ପଡ଼ିନି ମାଛ।
କିଛି ନାହିଁ, କିଛି ନାହିଁ।
ହେଲେ କେରାଣ୍ଡି ଗୋଟେ ପଡ଼ିଛି।
ବାଣ୍ଡ ମାଛ ପଡ଼ିଛି।
ପାଣିଟା ଯେ କୂଳରେ ଏଇଟା ବଢ଼ିଆ ଭାବରେ ଆସିଛି, ଝରଣା ଭଳିଆ ଝରିକି ଯାଉଛି। ଏପଟେ ବି ପାଣିଟା ବଢ଼ିଆ ଭାବରେ ଆସିଛି। ଦେଖିବା, ପାଣିଟା ବଢ଼ିଆ ଭାବରେ ସେଠି ଆସିଛି। ଉପରେ ଖାଲି ଦଳ, ଖାଲି ଦଳ ଏଥରକ ଆସିଛି। ସେଇଟା ସେଠି ଭାଙ୍ଗି ଯାଇଛି, ଆଗରୁ ଭାଙ୍ଗି ନଥିଲା, ସେଟା ଭାଙ୍ଗି ଯାଇଛି। ଦେଖିବା କ'ଣ ଆସିଛି। ଆସିଛି, ଆସିଛି, ପୋହଳା ଆସିଛି, ପଡ଼ିଛି, ପୋହଳା ପଡ଼ିଛି।
ଅଛନ୍ତି, ଗୋଟେ ଚିଚି ମାରୁଛି। ଅଛନ୍ତି, ଅଛନ୍ତି।
ପୋହଳା ପଡ଼ିଛି।
ବଳଙ୍ଗ ଅଛନ୍ତି, ବଳଙ୍ଗ।
କୋଉ ମାଛ?
କୋକଲି, କୋକଲି, ସମୁଦ୍ର କୋକଲି।
କୋକଲି କଣ ଏଇଟା?
ଏଟା କୋଉ ମାଛ?
ନାଇଁ, କୋକଲି ନୁହଁ।
ଭଲ ମାଛଟା ପଡ଼ିଛି।
ଫୋନ କର, କୋକଲି।
କୋକଲି କ'ଣ? ପୋହଳା।
ପୋହଳା।
ପୋହଳାଟା। ଆଉ ପଡ଼ିଛି।
ହଉଛି ଏଇଠି କଣ?
ଏଇଟା କ'ଣ?
ଏଇଟା ବମ୍ବି।
ବମ୍ବି।
ଏଇଠି ଏ ମାଛ ପଡ଼ିଛି, ବଢ଼ିଆ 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 ମାଛ ପଡ଼ିଛି।
ଏଇଟା କ'ଣ ମାଛ?
ପୋହଳାଟା।
ପୋହଳା ବା।
ନା।
ଏଟା ପୋହଳା ନୁହଁ, ଆଉ ପୋହଳା ଭଳିଆ।
ଏଇଟା ବମ୍ବି ଛୁଆ।
ଏଟା ବମ୍ବି ନୁହଁ।
ହଁ, ବମ୍ବି ଛୁଆ। ହଁ।
ଏଟା ଥୋଡ଼ିଟା।
ହଁ, ନା, ବମ୍ବି ଛୁଆ।
ଦେଖା, ଥୋଡ଼ିଟା ହେଇଥିବ ଭାଇ, ଦେଖିଲେ ଏଟା?
ଏଇଟା କ'ଣ ଦେଖିଲ?
କଣଟେ?
ଥୋଡ଼ି, ଥୋଡ଼ି।
ଦେଖିଲୁ କେତେ?
ବମ୍ବି ଛୁଆ କହୁଛନ୍ତି ଥୋଡ଼ି।
ବମ୍ବି ଛୁଆ।
ଭରିଗଲା ତା ଭିତରେ। ଆଉ ଗୋଟେ।
ପ୍ରଥମ ଇଏ ପରେ ଆମର କିଛି ପଡ଼ିଲେନି। ଏଇଠି ଖାଲରେ ଆସିକି ପକେଇ ହେଲା। ଏଠି ପଡ଼ିଛନ୍ତି ତିନି ଚାରିଟା ଖଣ୍ଡେ ପୋହଳା। ଆଉ କ'ଣ ପଡ଼ିନି ଆମର?
ଥୋରି, ଥୋରି।
ବଳଙ୍ଗ, ଥୋଡ଼ି।
ଥୋରି ମାଛ ଗୋଟେ ଆଉ।
ଆଉ କ'ଣ ଅଛି? ଆଉ କିଛି ନାହିଁ।
ଏଇଟା କହୁଛନ୍ତି ବଳଙ୍ଗ, ବଳଙ୍ଗ ମାଛ ଏଇଟା।
ଯେ ଆମେ ଏବେ ସେପଟକୁ ଯିବୁ, ସେପଟକୁ, ସେପଟକୁ।
ଭଲ ପୋହଳା ମାଛ ପଡ଼ିଲେ ସେକେଣ୍ଡ ଥର। ପ୍ରଥମ ଥର କିଛି ମାଛ ପଡ଼ିଲେନି, କିନ୍ତୁ ସେକେଣ୍ଡ ଥର ଭଲ ମାଛ ପଡ଼ିଲେ। ଦେଖିବା ଆଉ କେଉଁ ମାଛ ପଡ଼ୁଛନ୍ତି କ'ଣ ନାହିଁ। ପୁଣି ମାଛ ପଡ଼ିବ ମାଛ। ସେକେଣ୍ଡ ଥର ଭଲ ମାଛ ପଡ଼ିଲେ। ତାପରେ ଏବେ ସେଠି ପକେଇବା, ଦେଖିବା କ'ଣ ମାଛ ପଡ଼ୁଛି କ'ଣ ନାହିଁ।
ଟିକେ ନାକୁ ଭିତରକୁ ଯାଅ, ସେ ସ୍ଥିର ପାଣି ହେବ। ସେ ତଳ ପାଇଛି।
ଆମର ଏଠି କିଛି ମାଛ ପଡ଼ିଲେନି।
ଆମେ ଯାଉଛୁ ଏବେ ସେପଟକୁ, ସେପଟେ ଦେଖିବା କେଉଁ ମାଛ କ'ଣ ପଡ଼ୁଛନ୍ତି। ଲାଗିଗଲା ତଳରେ ନା?
ନା, ଏଇ ଦେହକୁ ଯୋଉ ଭସା ପାଣି ମାରିଦେଲା।
ଆମ ବୁଆଇ ସେପଟେ ଗଲେ ହେରି, ମୁଁ ଉପରେ ଯିବୁ ଆମେ। ଗାଡ଼ି ଏବେ ରଖିଛି, ମୁଁ ଗାଡ଼ି କେବେ ରଖିଛି, ଗାଡ଼ି ନେଇକି ଉପରେ ପଟେ ଯିବି। ତ ସିଏ ଯାଆନ୍ତୁ ସେପଟେ, ସିଏ ବି ଗଲେ ସେପଟେ, ମୁଁ ଏପଟେ। ଆଉ ମୁଁ ଯାଉଛି ଏବେ ଉପରକୁ। ଉପରକୁ ଗଲେ ବନ୍ଧକୁ ଦେଇ ଗାଡ଼ି ନେଇକି ଯିବି, ସେ ବର ଅଛି ସେପଟକୁ ଯିବି। ଗଲେ ଏକାଳେ ସାଙ୍ଗ ହେଇ ଛାଡ଼ିବି ସେପଟେ ମାଛ ଧରିବୁ। ଏବେ ଯାଉଛି ଉପରକୁ ଯିବି। ଉପରକୁ ଗଲେ ଗାଡ଼ି ନେଇକି ଯିବି ସେପଟକୁ। ଉପରକୁ ଯିବି, ବ୍ରିଜ୍ ସେପଟକୁ ଯିବୁ। ବ୍ରିଜ୍ ସେପଟକୁ ଗଲେ ସେମାନେ ସେପଟେ ସେ ଯାଉଛନ୍ତି ଚାଲି ଚାଲି, ଯାଉଛନ୍ତି ଚାଲି ଚାଲି ସେପଟେ ମାଛ ଧରିବା। ସେପଟେ କାଳି ଆମର ବନସେରି ପକେଇଛି। ଯିବା ଉପରକୁ, ଉପରକୁ ଗଲେ ଧରିବା, ଦେଖିବା କେଉଁ କେଉଁ କ'ଣ କ'ଣ ସେପଟେ ହେଉଛି, କ'ଣ ନାହିଁ, କେଉଁ ମାଛ ପଡ଼ିବେ ପଡ଼ିବେନି, ଗଲେ ଦେଖିବା। ଚାଲ, ମୁଁ ଏବେ ଆସିଗଲି, ଗାଡ଼ି ଥୋଇଦେଲି। ଏବେ ସେ ସେପଟେ ମାଛ ଧରିବା ଯାଉଛି ତାଙ୍କ ପାଖକୁ। ଦେଖିବା କେଉଁଠି ପହଞ୍ଚିଲାନି କ'ଣ ନାହିଁ, ଯିବା ଦେଖିବା କେଉଁ ମାଛ ଧରୁଛନ୍ତି କି ନାହିଁ। ସେପଟେ ଦେଖୁଥିବେ ସମସ୍ତେ ଲୋକ ଆସି, କେତେ ଲୋକ ଆସି ମାଛ ଧରୁଛନ୍ତି। ଏବେ ପାଣିରେ ଯିବି, ସେପଟକୁ ଯିବି ପାଣିରେ। ପାଣିରେ କେମିତି ଯିବା, କେତେ ପାଣି ହେଉଛି କ'ଣ ନାହିଁ। କେଉଁ ପଟେ ଗଲେ ଅଳ୍ପ ପାଣି ହେବ। କେତେ ପାଣି ପେଣ୍ଡେ ପାଣିରେ ଯିବାକୁ ପଡ଼ୁଛି। ଦେଖୁଛି ପାଣି କ୍ରସ୍ କରି ଆସିଲି। ଦେଖିବା ଟିକେ ପାଣି କ୍ରସ୍ କରି ଆସିଲି। ଯିବା ଏବେ ଆମେ ସେପଟକୁ, ଦେଖିବା କ'ଣ କ'ଣ କରୁଛନ୍ତି ସେମାନେ, କେଉଁ ମାଛ ଧରୁଛନ୍ତି କ'ଣ ନାହିଁ। ମୋତେ ବହୁତ ଭୟ ଲାଗିଲା ତା ଭିତରେ ଆଇଲା ବେଳକୁ। ଟିକେ ଲାଗିଲା କି ମାନେ ଗଣ୍ଡ ଫଣ୍ଡ କ'ଣ ଅଛି, ଗୋଡ଼ ବୁଡ଼ିଯିବି, ମୋବାଇଲ ବି ଯିବ। କିଛି ନାହିଁ ତ ଭଲ ଭଲ ଆଇଲେ। ଏ ଗୋଡ଼ ଟିକେ ଖସିଲା, କାଦୁଅ ଅଛି ଜାଗାଟା, ଗୋଡ଼ ଖସିଲା ଯାହା ସେତିକି, ଆଉ କିଛି ନାହିଁ। ଯିବା ସେଠିକି, ତାଙ୍କୁ ମାଛ ଧରୁଛନ୍ତି କ'ଣ ନାହିଁ। ଏଠି କେତେ ଭାଇମାନେ ମାଛ ଧରୁଛନ୍ତି, ବହୁ ମାଛ, ବହୁ ଲୋକ ଏଥର ନଈରେ ମାଛ ଧରୁଛନ୍ତି। ଆରଥର ଯେଉଁ ଯାଇଥିଲି ବେଶୀ ଲୋକ ନଥିଲେ, ଏଥର କିନ୍ତୁ ବହୁତ ଲୋକ। ଭଲ ଛଟାରେ ପଡ଼ିଛି, ଦେଖିବା ଟିକେ। ହେଇଛି ପେଟେଇ ଛଟା, ପେଟେଇ ଛଟା। ତା ପେଟରେ କ'ଣ ହଳଦିଆ ହଳଦିଆ ହେଇଛି। ତା ଛୁଆ ଗୋଟେ ପକେଇଦେବା ବ୍ୟାଗରେ। ଯିବା, ଆଉ କେଉଁ ମାଛ ପଡ଼ିଛି କ'ଣ ପଡ଼ିଛି ଦେଖିବା। ଛଟା କ'ଣ ଆଇଲା, ରିଟର୍ନ ଆଇଲା ହାରି।
ଏଇଠି ରାତି ସାରା ରହିପାରିବାନି।
ଏଇଠି ଶୋଇଛନ୍ତି, ରହିଯିବ ଏଇଠି। ଏଇଠି ଆମେ ମାନେ କ୍ୟାମ୍ପ କରି ରହିଲେ ବି ରହି ହେଇଯିବ ନା। ହଁ, ବାହୁବଲି ମାଛ ଧରି ଆଇଲେ। ଜାଲରେ ଏବେ କ'ଣ ପଡ଼ୁଛି ଦେଖିବା।
ଗୋଟେ କେତେ ବଡ଼ ଚିଙ୍ଗୁଡ଼ି ପଡ଼ୁଛି ଭାଇ, ଗୋଡ଼ ମାରିଦେଲି ସେଇଟା।
ଆମର ଗୋଟେ ବଡ଼ ଛଟାଟେ ପଡ଼ିଛି, ଦେଖିବା କେତେ ବଡ଼ ହେଇଛି।
ଆଉ କ'ଣ ଅଛି? ଆଉ କ'ଣ? ଏଇଟା କ'ଣଟେ? ଆଉ ଛୋଟଟା ବାଲି ଗୋରଟା ଭଳିଆ ଦେଖାଲା ମୋତେ। କୋଉଠି ଧୋଇଲାକୁ ଆଉ ଗୋଟେ କ'ଣ ଛୋଟ ପୁରା ମାଂସ।
ହଁ, ଏଇଟା ଟିକେ ବଡ଼। ଏଇଟା ଆଉ ଗୋଟେ ପୋହଳା।
ମଞ୍ଜି ଛାଡ଼ି ଆସିଛି କି ଆଉ?
ପୋହଳା, ଗୋଟେ ଛୋଟ ପୋହଳା।
ହଁ।
ଏତିକିଟା।
ପୁରା ମଞ୍ଜି।
ଚୁଙ୍ଗୁଡ଼ି କୁଆଡ଼େ ଗଲା ଚୁଙ୍ଗୁଡ଼ି?
ପୁରା ମଞ୍ଜି ଫୁଲ ଚୁଙ୍ଗୁଡ଼ି।
ଆଙ୍କ ମଞ୍ଜି ଖାଇ ହବନି।
କାହିଁକି? ଭାଜି ଦେଲା ପରେ କେମିତି ଦେଖାଯିବ କହିଲ?
ଆଉ ଗୋଟେ ବଡ଼ ଚୁଙ୍ଗୁଡ଼ି।
ନା, ନାଲି ପଡ଼ିଯିବ।
ଆଉ ଗୋଟେ ବଡ଼ ଚୁଙ୍ଗୁଡ଼ି ଆମର ଅଛି।
ଯୋଉ ଇଏଟା ଥାଏ, କଣ କହିଲୁ, ପଥର।
ଭର୍ତ୍ତି କରିଦେବା ତା ଭିତରେ। ଯିବା, ଆଉ କ'ଣ ପଡ଼ିଛି ଦେଖିବା। ଆଉ ଗୋଟେ କେରାଣ୍ଡି ପଡ଼ିଛି, କେରାଣ୍ଡି।
ତୋ ଗୋଡ଼ ପାଖରେ ମାଂସ, ତୋ ଗୋଡ଼।
ଏ ଆଉ ଗୋଟେ ଚୁଙ୍ଗୁଡ଼ି।
ଦି ଦି ବଡ଼।
ଏଟା ଛୁଆ ଚୁଙ୍ଗୁଡ଼ି।
ଛୁଆଟା।
ଛୁଆ ଚୁଙ୍ଗୁଡ଼ିଟା, ଛୁଆ ଚୁଙ୍ଗୁଡ଼ି, ଛୁଆ ଚୁଙ୍ଗୁଡ଼ି ଗୋଟେ।
ଏଇଟା ଗୋଟେ କଳାଟା ଦେଖାଯାଉଛି, ଏଇଟା ଗୋଟେ କଳା।
ସେ ବାପା ମାଟାର। ଏଇଟା ଆଉ ଗୋଟେ ପଡ଼ିଛି, ଏଇଟା କ'ଣ କେଜାଣି ଜଣାପଡ଼ୁନି। ଛୁଆ ଗେଡ଼େରା।
ଆଉ କିଛି ନାହିଁ, ଆଉ କିଛି ନାହିଁ।
ନା, ଛୁଆ ଗେଡ଼େରା।
ଛୁଆ ଛୁଆ
ଗେଡ଼େରା। ଏ ଯୋଉ ବାଲି ଗେଡ଼େରାର ଯୋଉ
ଛୁଆ କେରେଡ଼ା।
ବାହାରୁନି ଜାଲରୁ। କ'ଣ ହେଇଛି ଦେଖିଲ? ଏଇଟା ଛୁଆଟେ ନୁହଁ ହେଇଛି, ଏଟା ଛୁଆ। ଆଉ ଗୋଟେ କେରାଣ୍ଡି।
କିଏ କେରେଣ୍ଡି?
ହେଇଛି ଛୋଟ କିଆ କେରାଣ୍ଡି।
ଗୋଡ଼ ଅଛି କି ଆଉ?
ନା, ଗୋଡ଼ ନାହିଁ।
ଗୋଡ଼ ଅଛି।
ଡେଉନି ବା।
ଏଇଟା କ'ଣ ଗୋଡ଼ ନୁହଁ, କ'ଣ ଏଇଟା?
ଛୋଟ ଗୋଡ଼।
ଗୋଟେ ଗୋଡ଼ ଛିଣ୍ଡିଗଲା।
ଏଇଟା ଗୋଡ଼ ତାର ଛିଣ୍ଡିଥିଲା ତାର।
ଏଇଟା ଦେଖ, ଏଇଟା ଯୋଉ ସେ ମାଛ ଧରିଥିଲ, ଏଇ ମାଛ ଧରିଲ। ଏଇଟା ଦେଖ, ଏଇଟା ହାତ ମାରି। ହାତ ନଦୀରେ।
ତାର ପେଟ
ନରମ।
ନା, ଏଇଟା ଖୋଳ ବି ଛଡ଼େଇ ଦେଇଛି।
ନରମ ଲାଗୁଛି।
କାତି ଛଡ଼େଇ ଦେଇଛି।
ତାର ବି କାଟି ସେ ଛଡ଼େଇ ଦେଇଛି ମନକୁ ମନ।
ଛଡ଼େଇ ଛଡ଼େଇ
ଆଉ ଗୋଟେ ଛୋଟ କରଲା ଏଇ ଡେଉଁଛି ଟିକେ ଟିକେ।
କେରେଣ୍ଡା।
ଆମର ଏଠି ଛୋଟିଆଟେ ପଇଲା ହେଇଛି, ଛୋଟିଆଟେ। ପୁଣି ଆଉ ଗୋଟେ ଏଠି ବଡ଼ଟେ ପଡ଼ିଛି ହେଇଛି, ବଡ଼, ନରମ ଲାଗୁଛି। ଏଟା ଛୁଆ ହେଇଛି କେତେ। ଏଇଟା କ'ଣ ଛୁଆ ପାଇଁ ନା ଫେଣ ହେଇଛି, ଫେଣ। ମୁଁ ଆସିଲି ମାଛ ଦେଖିବି ବୁଲିଆ। ଏବେ ମୋବାଇଲଟା ଗଳି ପଡ଼ିଲା ପାଣି ଭିତରକୁ, ତ ଉଠେଇକି ତାକୁ ଧୋଇ ଦେଇକିରି ଭିଡ଼ିଓଟା ପୁଣି ଆଉ ଥରେ ଷ୍ଟାର୍ଟ ହେଉଛି।
ଛାଡ଼ିଦିଅ ଆକୁ।
ଡେଇଁ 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 ଡେଉନୁ, ଆରେ ଡେଉନୁ।
ଚାଲ ଯିବା ସେପଟକୁ।
ଆହୁରି ଗୋଟେ ଚୁଙ୍ଗୁଡ଼ି ପଡ଼ିଛି ଏଠି, ଗୋଟେ ଡେଉଁଛି, ଡେଉଁଛି, ଡେଉଁଛି। ଆରେ ଡେଇଁ ଡେଇଁ ପଳେଇବ, ଡେଇଁ ଡେଇଁ ପଳେଇବ। ଆରେ ରହ।
ଭଗଲ ଏ ଭଗଲ।
Catch, catch. ଆରେ ଡେଇଁଲା, ଆରେ ଡେଇଁଲା, ଡେଇଁଲା, ପଳେଇଲା। ମାଛ ଧରିବାକୁ ଆସିଥିଲେ ସେ ପଡ଼ିଛନ୍ତି କେଉଁଠି?
ନଈରେ ପ୍ରବଳ ଦଳ, ଆମର ବହୁତ ଲସ୍ ହେଲା ଏଇଠି। ହଁ।
ଆମେ ଏବେ ସେପଟୁ ମାଛ ଧରିକି ଆଇଲୁ, ଯାଉଛୁ ଏବେ। ସେ ଦୁଇ ଜଣ ଅଛନ୍ତି ଆମର, ଯାଉଛୁ ସେଠିକି। ରାସ୍ତା ଦେଖିବ ଟିକେ କୋଳିଆ। ଦେଖିବା କ'ଣ କ'ଣ ମାଛ ଧରୁଛନ୍ତି ମାନେ।
କହୁନୁ ସତରେ।
କ'ଣ ପଡ଼ିଛି?
ସତରେ କ'ଣ କରିବିନି?
ବଡ଼ ମାଛଟେ ପଡ଼ିଛି, ଦେଖିବା କେଉଁ ମାଛ ପଡ଼ିଛି ଗୋଟେ ଏଥିରେ। ଏଇଟା କୁସିଆ, କୁସିଆ, କୁସିଆ ଗୋଟେ ପଡ଼ିଛି।
ବନିଶୀରେ କ'ଣ ପଡ଼ିଛି କାଳିଆର ଦେଖିବା।
ବନିଶୀରେ ଗୋଟେ କୁସିଆ ପଡ଼ିଛି ହେଇଛି।
ଭଲ, ଆମ ତ ଖେପାରେ ଯେମିତି ମାଛ ଭଲ ପଡ଼େ। ମୁଁ କହୁଛି କାଳେ କ'ଣ ପାଣି ସ୍ଥିର ଅଛି, ଜାଲ ନାହିଁ, ଭଲ ନାହିଁ, କିଛି ନାହିଁ, ମାନେ ଭଲ ମାଛ ପଡ଼ିବେ।
ବଡ଼ କୁସିଆଟେ, 250 ଖଣ୍ଡ ହବ ନା? 250 300 ଖଣ୍ଡ ହବ।
200 250 ଖଣ୍ଡ ହବ।
ତ କାଳେ ଏଇଟା ଏଇ ରହିବ ତମେ।
ହଁ, ପଢ଼ୁ ଏଇଠି ରହ, ଯିବୁ କାହିଁକି?
ଭଲ ମାଛ ପଡ଼ିବ ଏଇଠି।
ଦେଖ ଭାଇ, ଦେଖ ଚିଙ୍ଗୁଡ଼ି କେମିତି ମରିକି ଦେଖ।
ମେଡ଼ିସିନ ପକେଇ ଦେଇଛନ୍ତି। ଆଉ ଆମର ଭଲ ଜାଗାରେ ଆସି ପହଞ୍ଚିଗଲୁ। ସିଏ ପାଣିଟା ଗୋଳା ଯାଉଛି।
ଏବେ ମୁଁ ଯାଉଛି ନଈ ଆନିକଟ ଉପରେ, ଯିବା ଦେଖିବା ସେଠି ଜାଲ ପଡ଼ିଛି, କେଉଁ ମାଛ ପଡ଼ିଛି, କ'ଣ ଯାକ ପଡ଼ିଛି। ଆମ ଜାଲରେ ତ କିଛି ମାଛ ପଡ଼ିଲେନି, ଦଳ ଯେହେତୁ ଆସିଯାଇଛି ମାଛ ବି ଧରିପାରିଲିନି, କିଛି ମାଛ ପଡ଼ିଲେନି। ସେ ଜାଲରେ ଦେଖିବା କେଉଁ ମାଛ ପଡ଼ିଛି, କ'ଣ ହେଇଛି।
ଇଏ ଭାଇ ଦେଇ ଦେଇଛନ୍ତି ପଇସା।
ପଇସା ଦେଇ ଦେଇଛ?
ହୁଁ।
ଦେଖିବା ଟିକେ ସେଠି କେତେ ମାଛ ପଡ଼ିଛି। ଏପଟେ ଆମେ ପଡ଼ିଲେନି, କାହିଁକିନା ଦଳ ଆସିଯାଇଛି ଆଉ ପଡ଼ିଲେନି। ତ ଆମକୁ ସେଠି ଆମ ଭାଇ ଦେଖିପାରୁଥିବେ, ସେଠି ଆସି ମାଛ ପକାଉଛନ୍ତି, ବନିଶ ପକାଉଛନ୍ତି। ଏପଟେ ଜାଲ ପଡ଼ିଛି, ଜାଲରେ ମାଛ ବି ଦେଉଛନ୍ତି। ଚାଲ ଜଲ୍ଦି ଜଲ୍ଦି ଯିବା, ଦେଖିବା କ'ଣ କ'ଣ ମାଛ ପଡ଼ୁଛି ତାଙ୍କର। ଦେଖିରେ କେତେ ଜୋର ସେ ଡେଉଁଛନ୍ତି ତାଙ୍କ ମାଛ।